ସୂର୍ଯ୍ୟକାନ୍ତ, ତମେ ଏମିତି କାହାକୁ ଭୟ କରୁଛ?
ସେମାନେ ମତେ ପୁଣି ଧରିନେବେ, ପୁଣି ଗଡ଼ଖାଇରେ ଫୋପାଡ଼ି ଦେବେ। ଗଡ଼ଖାଇ ଭିତରେ କୁମ୍ଭୀର ଅଛି, କୁମ୍ଭୀର ମତେ ଖାଇଯିବ।
କେଉଁମାନେ? କିଏ ତମେ? କଣ ତୁମ ପରିଚୟ? କୁହ, କୁହ ମତେ।
ମୁଁ କିଏ ମୁଁ ନିଜେ ବି ଜାଣିନି। ନାଇଁ, ଜାଣିନି।
ସୂର୍ଯ୍ୟକାନ୍ତ, ମନେ ପକାଅ। ସୂର୍ଯ୍ୟକାନ୍ତ, ମନେ ପକାଅ।
ଏତିକି ମନେ ପଡୁଛି, ଆଗରେ ସୁନ୍ଦର ଝରଣା, ଆକାଶରେ ଅସ୍ତଗାମୀ ସୂର୍ଯ୍ୟ, ଆଉ ପାଖରେ ସୁନୟନା, ସୁନୟନା, ସୁନୟନା। ଚାଲ, କୁମ୍ଭୀର, କୁମ୍ଭୀର ଖାଇଯିବ। ଛାଡ଼ ମତେ, ଛାଡ଼। ଅନ୍ଧାର, ଅନ୍ଧାର।
ମନେ ପକାଅ ସୂର୍ଯ୍ୟକାନ୍ତ, ମନେ ପକାଅ।
ସଂଯୁକ୍ତା, ତମେ ସୂର୍ଯ୍ୟକାନ୍ତକୁ କଷ୍ଟ ଦଉଛ। ଗୌତମଙ୍କ ସଂସାର ମୋହମୁକ୍ତ ସଂସାର। ତାଙ୍କର ପରିଚୟ ଜାଣିବାର କାମନା ତମକୁ ପଥଭ୍ରଷ୍ଟ କରୁଛି। ତମେ ନିଜର ଧର୍ମ ନଷ୍ଟ କରୁଛ ଏବଂ ସଂଘୀୟ ଧାରାକୁ ବାଟବଣା କରୁଛ। ସୂର୍ଯ୍ୟକାନ୍ତ କିଏ ଏକଥା ତମ ଗୁରୁଦେବ ଜାଣିଛନ୍ତି, ଆଉ କାହାର ଜାଣିବା ଏକଥା ଆବଶ୍ୟକତା ନାହିଁ।
କ୍ଷମା ଚାହୁଁଛି ଗୁରୁଦେବ।
ଦାୟିତ୍ୱ ନିଅ, ପାଖେ ପାଖେ ରୁହ। ତାଙ୍କ ପ୍ରତି ବିପଦ ଅଛି, ସୁରକ୍ଷା ଦିଅ। ତାଙ୍କ ସହ ସୃଜନଶୀଳ ହୁଅ, ତାଙ୍କ ମନରୁ ଭୟ ଦୂର କର। ହିଂସ୍ର ବନ୍ୟଜନ୍ତୁ ଅପେକ୍ଷା ହିଂସ୍ର ମଣିଷମାନଙ୍କୁ ସତର୍କ ରୁହ। କଳିଙ୍ଗର ଶାନ୍ତି କ୍ରମଶଃ ଭାଙ୍ଗିବାକୁ ଯାଉଛି, ଭାଙ୍ଗିବାକୁ।
ମୁଁ ଏବେଠାରୁ ତମ ପରିଚୟ ପଚାରିବିନି ସୂର୍ଯ୍ୟକାନ୍ତ। ଖାଲି ତମର ଦାୟିତ୍ୱ ନେବି। ଏଇ ସର୍ତ୍ତରେ ଦାୟିତ୍ୱ ନେବି କି ତମେ ମୋ ବିନା ଅନୁମତିରେ କୁଆଡ଼େ ଯିବନି। ସାଥିରେ ମୁଁ ନଥିଲେ ବାହାରକୁ ଗୋଡ଼ କାଢ଼ିବନି। ଆସ, ଆମେ ଏବେ ଦୟା ନଦୀର ନୌକା ବିହାର କରିବା। ଆସ।
ନା, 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 ପାଣିକୁ ଦେଖିଲେ ମତେ ଭୟ ଲାଗେ। ଦୟାନଦୀ ପାଣିରେ ଯଦି କୁମ୍ଭୀର ଥିବ, ସେ ମତେ ଖାଇଯିବ। ନାଇଁ ନାଇଁ, ମୁଁ ପାଣି ଭିତରକୁ ଯିବିନି।
ସୂର୍ଯ୍ୟକାନ୍ତ, ସୂର୍ଯ୍ୟକାନ୍ତ, ଶୁଣ ସୂର୍ଯ୍ୟକାନ୍ତ।
ମାଳିନୀ।
ମାଳିନୀ? ମାଳିନୀ କିଏ? ଅନେକ ଦିନ ଆଗରୁ ମାଳିନୀ ମରିସାରିଛି। ମୁଁ ସଂଯୁକ୍ତା, ବୌଦ୍ଧ ସଂଘର ମୁଁ ସହଯାତ୍ରୀ।
ଏ ରାସ୍ତାରୁ ତମେ ଫେରି ଆସ ମାଳିନୀ, ତମ ପ୍ରତୀକ୍ଷାରେ ମୁଁ ଅଛି। ଏମିତି କଠୋର ଜୀବନରେ ମୁଁ ତମକୁ ଦେଖିପାରିବିନି ମାଳିନୀ।
ବୁଦ୍ଧଂ ଶରଣଂ ଗଚ୍ଛାମି। ସଂଘଂ ମୁଁ ଖୁସିରେ ଅଛି। ଏ ସଂସାରରେ ମୋଠୁ ଅଧିକ ଖୁସିରେ ଆଉ କେହି ନଥିବେ। ମୋଠୁ ମୋ ଖୁସି ଛଡ଼େଇ ନେବାକୁ ଆଉ କେବେ ବି ମୋ ସାମ୍ନାକୁ ଆସିବନି ଅଧିରାଜ।
ତମ ବ୍ୟତୀତ ମୋର ଜୀବନ ନିରର୍ଥକ ମାଳିନୀ। ଚାଲ, ମୋ ସହ ଏଠୁ ଫେରି ଚାଲ।
ତମ ମୋ ଭିତରେ ଜାତି ଭେଦର ଫରକ ଅଛି। ତମେ ଉଚ୍ଚ ଜାତିର ଆଉ ମୁଁ ନୀଚ ଜାତିର। ଯୋଉଥିପାଇଁ ଜନପଦର ମୁଖିଆଙ୍କ ନିର୍ଦ୍ଦେଶରେ ମୁଁ ମୋ ପରିବାର ନିର୍ବାସିତ ହେଲୁ। ଜନପଦ ଛାଡ଼ି ଜଙ୍ଗଲରେ ରହିଲୁ। ବାପା, ମା, ଛୋଟ ଭାଇ ଏମାନଙ୍କୁ ହତ୍ୟା କରାଗଲା। ବଞ୍ଚି ରହିଲି ଏକା ମୁଁ। ଜୀବନ ହାରିବାକୁ ଗଲାବେଳେ ଗୁରୁ ଉପଗୁପ୍ତ ମୋ ଜୀବନ ବଞ୍ଚାଇଲେ। ସେବେଠାରୁ ଏ ଜୀବନ ତାଙ୍କରି ପାଦ ତଳେ।
ତମକୁ ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ସହ ନେଇଯିବି ମାଳିନୀ। ଏ ଧର୍ମ ଏ ସଙ୍ଗ, ଏ ଶରଣ, ଏସବୁ ମୋ ଉପରେ କିଛି ବି ପ୍ରଭାବ ପକେଇବନି। ଚାଲ, ମୋ ସହିତ ଫେରି ଚାଲ। ଚାଲ, ଫେରି ଚାଲ ମୋ ସହିତ ଏଠୁ।
ଅଧିରାଜ, ଏ କଥା ତମେ ଭୁଲି ଯାଉଛ। ବୁଦ୍ଧଙ୍କ ଆଦର୍ଶ ଖାଲି ଉପାସନା ନୁହେଁ, ଆତ୍ମରକ୍ଷା ପାଇଁ ସେମାନେ ଅସ୍ତ୍ର ବି ଧରିପାରନ୍ତି।
ଗୁରୁଦେବ, ମୁଁ ମାଳିନୀକୁ ଫେରି ନେବାକୁ ଚାହେଁ ଗୁରୁଦେବ।
ଏ ସମାଜର ଜାତିଭେଦ ତମ ଭଳି ଦୁଇଟି ସୁନ୍ଦର ଆତ୍ମାକୁ ମିଶିବାକୁ ଦେଲେନି। ମାଳିନୀ ଫେରିଗଲେ କୋଉଠି, କୋଉ ସମାଜରେ ରଖିବ ତାକୁ? ତମେ କଳିଙ୍ଗର ସେନାମୁଖ୍ୟଙ୍କ ପୁତ୍ର। ପ୍ରେମ ଅପେକ୍ଷା ଅନୁଶାସନ ତମ ପାଖରେ ମୂଲ୍ୟବାନ, ବହୁତ ମୂଲ୍ୟବାନ। ପ୍ରେମ ମରିଯାଇପାରେ, କିନ୍ତୁ ଅନୁଶାସନ ତମକୁ ମାରି ଦେଇପାରେ।
ମରିବାକୁ ମୁଁ ପ୍ରସ୍ତୁତ ଅଛି ଗୁରୁଦେବ।
ଚାଲିଯାଅ ଅଧିରାଜ। ମୋ ସାମ୍ନାରେ ଜୀବନ ମୃତ୍ୟୁର ଅଙ୍କ କଷିବା ଅପେକ୍ଷା ବଞ୍ଚି ରହି ଜୀବନକୁ କେମିତି ଉପଭୋଗ କରିବ, ସେଇ ରାସ୍ତା ବାଛି ନିଅ।
ମାଳିନୀ! ଗୁରୁଦେବ, ମାଳିନୀକୁ ବୁଝାନ୍ତୁ ଗୁରୁଦେବ, ତାଙ୍କୁ ମୋ ସହିତ ଯିବାକୁ ଦିଅନ୍ତୁ। ମାଳିନୀ, ମାଳିନୀ।
ମୁଁ ତମକୁ ବୁଝୁଛି ଅଧିରାଜ, ବୁଝୁଛି।
ବୁद्धଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ବହିଗଲା ପାଣି ଆଉ ଫେରି ଆସେ ନା। ମାଳିନୀର ଜୀବନ ନଈ ଆଗକୁ ବହି ଯାଇଛି। ତମେ ତା ପାଖରୁ ଅନେକ ପଛରେ ଅଛ। ସିଏ ତମ ପାଖକୁ ଫେରିବା ଆଉ ସମ୍ଭବ ନୁହଁ। ନିଜ ଜାଗାରେ ସ୍ଥିର ରୁହ।
ମୋ କଥା ନ ରଖିଲେ କଳିଙ୍ଗ ମାଟିରୁ ବୌଦ୍ଧ ଧର୍ମକୁ ନିଶ୍ଚିହ୍ନ କରିବାକୁ ମୁଁ ଦିନ ରାତି ସମାନ କରିଦେବି। ଜନପଦରୁ ଜନପଦ ଲୋକମାନଙ୍କୁ ଜୈନ ଧର୍ମ ଆଡ଼କୁ ଆକର୍ଷିତ କରିବାକୁ ମୁଁ ଯୋଜନା କରିବି। ବୌଦ୍ଧ ଭିକ୍ଷୁମାନଙ୍କୁ ପଥ ପ୍ରାନ୍ତରେ ଦେଖିଲେ ଆକ୍ରମଣ କରିବାକୁ ଲୋକମାନଙ୍କୁ ମୁଁ ପ୍ରରୋଚିତ କରିବି।
ବୌଦ୍ଧ ଧର୍ମ ଅନ୍ୟ କୌଣସି ଧର୍ମକୁ ବିରୋଧ କରେ ନା କି ଭୟ କରେ ନା। ତମେ ତମ ଚେଷ୍ଟାରେ ଜାରି ରଖ। ବୌଦ୍ଧମାନେ ତାଙ୍କ ରାସ୍ତାରେ ଠିକ ଅଛନ୍ତି।
ବୌଦ୍ଧ ଗୁରୁ ଉପଗୁପ୍ତ, ତମେ ଭୁଲି ଯାଉଛ ମୁଁ କଳିଙ୍ଗ ସେନା ମୁଖ୍ୟଙ୍କର ଏକମାତ୍ର ଅଲିଅଳ ପୁତ୍ର ଅଧିରାଜ। ମୁଁ ଇଚ୍ଛା କଲେ କିଛି ବି କରିପାରେ।